ଗୁଡୁ ଗୁଡୁ।
ସବୁଠୁ ଫାଷ୍ଟ ବାହାରିବୁନୁ, ଆଗ୍ରା ଯିବୁ, ତାଜମହଲ ଦେଖିବୁ। ହଁ, ସେଠିକି ଯାଇକି ତ ହାଲ ବେହାଲ ହେଇଥିବ, ଏଠି ଲଗେଇଦବା। ଛାତରେ ଲୋକ ଜଣେ ରହୁଛି। ତ ସାଙ୍ଗମାନେ, ଆମେ ସମସ୍ତେ ହେଇଗଲୁଣି ରେଡ଼ି ଏବେ ଯିବା ପାଇଁ। ତ ଚାଲନ୍ତୁ, ଦେଖାହବ ପୁଣି ଆଗକୁ ଆଗକୁ। ଆଜି ଦିନ ସାରା ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି। ଆମର ପାନ ଭଙ୍ଗା ଚାଲିଛି, ସାଧା ପାନ, କଢ଼ା ପାନ। ଦି ଜଣ ପୁରା ଫୁଲ୍ ବିଜି ଅଛନ୍ତି ପାନ ଭଙ୍ଗାରେ। ଆମର ଏଠି ଛିଡ଼ା ହେଇ ଜଲ୍ଦି ଜଲ୍ଦି ଖାଇଦେଉଛନ୍ତି। ଆଉ ନବ ନା ମିଠା? ସେତିକି ଲିପଷ୍ଟିକ୍ ଥାଉ। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଯିବା ପାଇଁ ଆଗ୍ରା ତାଜମହଲ। ଆଜି ଆକ୍ଚୁଆଲି ତିନି ଜାଗା ପ୍ଲାନ୍ ଅଛି ବୁଲିବା ପାଇଁ। ପ୍ରଥମେ ଯିବୁ ତାଜମହଲ, ତାଜମହଲରୁ ଆସିବୁ ମଥୁରା, ମଥୁରାରୁ ପୁଣି ବୃନ୍ଦାବନ ବୁଲିକି ପୁଣି ଫେରିବୁ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ। ବର୍ତ୍ତମାନ ହେଇଛି ଟାଇମ୍ 5:30। ପୁରା ସକାଳ 5:30ରୁ ଆମେ ବାହାରି ଗଲୁ ତାଜମହଲ ପାଇଁ। ତାଜମହଲରୁ ପୁଣି ମଥୁରା, ବୃନ୍ଦାବନ ହେଇକି ପୁଣି ଫେରିବୁ। ଗୁଡୁ, ଗୁଡୁ ଆମର ଶୋଇଥିଲେ, ନିଦରୁ ଉଠିକି ଆସି ଗାଡ଼ିରେ ବସିଥିଲା, ଏବେ ଉଠିକି ବସିଛି।
ବାଏ ବାଏ କରିଦବ।
ଗୁଡୁ ଗୋଟେ ହାଏ କରିଦେଲେ। ହାଏ ହାଇ। ଆମେ ହେଇଗଲୁଣି ଅଧା ଅଧି ବାଟ, ଆଉ ଘଣ୍ଟେ ଲାଗିବ। ଲକି ହାଏ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆଗ୍ରା ଲାଲକିଲ୍ଲା। ଆଗ୍ରା ଲାଲକିଲ୍ଲାରୁ ଆଗ୍ରା ତାଜମହଲ ହେଉଛି 2-3 କିଲୋମିଟର ଡିଷ୍ଟାନ୍ସ। ତ ଆମକୁ ଲାଲକିଲ୍ଲା କ୍ରସ୍ କରିକି ତାଜମହଲ ପାଖକୁ ଯିବାକୁ ପଡ଼ିବ।
ନା ନା ज़्यादा।
ଗୁଡୁ। ତ ପାର୍କିଂରେ ଗାଡ଼ି ରଖିଲା ପରେ ବର୍ତ୍ତମାନ ଆମେ ଯାଉଛୁ ତାଜମହଲ, କାହିଁକିନା ଯୋଉଠି ପାର୍କିଂରେ ଗାଡ଼ି ରହିଲା ସେଇଠୁ ତାଜମହଲ 1 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହବ। ତ ଏଇଠି ଏମିତି ଛୋଟ ଛୋଟ ଗାଡ଼ି ସବୁ ଅଛି ଯିବା ପାଇଁ। ତ ସେଇଠୁ ଆମେ ଯାଉଛୁ ଗାଡ଼ିରେ ତାଜମହଲ ପାଖକୁ ବର୍ତ୍ତମାନ।
ନାଇଁ, ରଖିଦ ରଖିଦ ରଖିଦ।
ତ ଆମେ ବର୍ତ୍ତମାନ ଗେଟ୍ରେ ଚେକିଂ ୱେକିଂ ସରିଲା ପରେ ଭିତରକୁ ଏଣ୍ଟ୍ରି କଲୁ। ଗୁଡୁ ନା ହାଇ। ଆମେ ଏଇ ଗେଟ୍ ପଟେ ଏବେ ଏଣ୍ଟ୍ରି କରିବୁ ତାଜମହଲ ଭିତରକୁ ଯିବା ପାଇଁ। ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ, ଏଇଟା ହେଉଛି ତାଜମହଲର ମେନ୍ ଗେଟ୍। ଦେଖନ୍ତୁ, ପୁରା ମେନ୍ ଗେଟ୍ରୁ, ଏଣ୍ଟ୍ରି ଗେଟ୍ରୁ ତାଜମହଲ କେମିତି ପୁରା ଦେଖାଯାଉଛି। ଆମେ ଅନଲାଇନ୍ ଟିକେଟ୍ ବୁକିଂ କରିଦେଇଥିଲୁ ଯେଉଁଦିନ ଆସିଲୁ ତା ପୂର୍ବ ଦିନ। ଅନଲାଇନ୍ ଟିକେଟ୍ ବୁକିଂ କଲେ ବହୁତ ଇଜିରେ ଟିକେଟ୍ ବୁକିଂ ହେଇଯିବ। ତା'ର ଯେଉଁ ଲିଙ୍କରେ ଆପଣ ଯାଇକି ଟିକେଟ୍ ବୁକିଂ କରିବେ, ତା'ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଟିକେଟ୍ ବୁକିଂ କରିପାରିବେ, ଯଦି ଆପଣ କେବେ ଫ୍ୟୁଚରରେ ଯାଉଛନ୍ତି। ଅନଲାଇନ୍ ଟିକେଟ୍ ବୁକିଂ ଆକ୍ଚୁଆଲି ବହୁତ ଇଜି, କାହିଁକିନା ଏଠି ଟିକେଟ୍ କାଉଣ୍ଟରରେ ଯାଇକି ଲାଇନ୍ ଲଗେଇକି ଛିଡ଼ା ହେବାକୁ ପଡ଼ିବ ଟିକେଟ୍ ବୁକିଂ ପାଇଁ। ତ ବହୁତ ଏଠି ଟାଇମ୍ ୱେଷ୍ଟ ହୁଏ। ତାର ବେଟର୍ ହେଉଛି ଅନଲାଇନ୍ ଟିକେଟ୍ ବୁକିଂ କରିଦେବେ। ଆଉ ୟାର ହେଲା ଦୁଇଟା ପ୍ରାଇସ୍ ଅଛି, ଗୋଟେ ହେଲା 245ର, ଆଉ ଗୋଟେ ହେଲା 245ର।
ତ 45 ଟିକେଟ୍ରେ ଆପଣ କ'ଣ ଦେଖିପାରିବେ ନା କେବଳ ତାଜମହଲ ଯେଉଁ ତାର ଯେଉଁ ଏରିଆଟା ଦେଖୁଛନ୍ତି, ଏରିଆ ଭିତରକୁ ଆପଣ ଆସିପାରିବେ, ତାଜମହଲ ପାଖକୁ ଯାଇପାରିବେ, ତାଜମହଲକୁ ବାହାରୁ ଦେଖିପାରିବେ, କିନ୍ତୁ ତାଜମହଲ ଉପରକୁ ଯାଇପାରିବେନି କି ତାଜମହଲର ପୁରା ଭିତରକୁ ଯାଇପାରିବେନି। 245 ସେଥିପାଇଁ ଟିକେଟ୍ ଲାଗେ। ଯଦି ଆପଣ ତାଜମହଲର ପୁରା ଭିତରକୁ ଯାଇକି ତାଜମହଲ ଭିତରେ କ'ଣ କ'ଣ ଅଛି ଦେଖିବାକୁ ଚାହୁଁଛନ୍ତି, ତ ସେଥିପାଇଁ 245ର ଟିକେଟ୍ ଲାଗେ। ଗୁଡୁ ପାଇଁ ଟିକେଟ୍ ଲାଗିନଥିଲା, ତ ଆମେ ଜଣକା 245ର ଟିକେଟ୍ ବନେଇଥିଲୁ। ତ ଆମେ ତାଜମହଲ ଭିତରକୁ ପୁରା ଯିବୁ ଆଉ ଆମେ ବି ଦେଖିବୁ ଆଉ ଆପଣଙ୍କୁ ବି ଦେଖେଇବୁ ୟା ଭିତରେ କ'ଣ କ'ଣ ଅଛି। ଯେତେ ଯେତେ ପାଖକୁ ଆସିଲା ବେଳକୁ ତାଜମହଲ ନା ସେତେ ଗ୍ଲେଜ୍ କରୁଛି, ଆହୁରି ଆହୁରି ସୁନ୍ଦର ଲାଗୁଛି।
ଉଠ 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 ଉଠ।
ତାଜମହଲ ଭିତରକୁ ଚପଲ ପିନ୍ଧିକି ଯିବା ପାଇଁ ଆଲାଉ ନାହିଁ। ମାନେ ଚପଲ ପିନ୍ଧିକି ଯାଇପାରିବ, କିନ୍ତୁ ତା ଉପରେ ଏମିତି ପଲିଥିନ୍ କଭର୍ କରିକି ଯାଇପାରିବ। ଯଦି ତୁମେ ଏମିତି ପଲିଥିନ୍ କଭର୍ ନ କରୁଛ ୟା ତ ତୁମେ ନେଇକି ଆସିନ, ତାହେଲେ ତୁମେ ଚପଲକୁ ହାତରେ ଧରିକି ଯିବ, କିନ୍ତୁ ତୁମେ ଚପଲ ପିନ୍ଧିକି ଭିତରକୁ ଯାଇପାରିବନି, ସେଇଟା ଆଲାଉ ନାହିଁ। ତ ସେଇଟା ଆମେ ବାହାରୁ କିଣି ଆଣିଥିଲୁ, ଗେଟ୍ର ବାହାରୁ ତ ମିଳୁଥିଲା, ତ ସେଇଟା ଆମେ ଏବେ ପିନ୍ଧିକି ଯାଉଛୁ ଭିତରକୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ତାଜମହଲ ପାଖରେ। ଦୂରରୁ ତାଜମହଲଟା ଯେତେ ହାଇଟ୍ ଦେଖା ହୁଏ ନା, ପାଖରୁ ଆସିଲେ ଜଣାପଡ଼େ ଯେ ଏଇଟା କେତେ ହାଇଟ୍ ନା, ବହୁତ ହାଇଟ୍ର। ତଳୁ ଆମେ ଯେଉଁ ଲେବୁଲ୍ କିଛି ଲେବୁଲ୍ ଉପରକୁ ଉଠିଥିଲୁ, ପୁଣି ଏଇଠୁ ଆହୁରି ଉପରକୁ ଉଠିବାକୁ ପଡ଼ିବ। ଏଠି କାଠର ସିଢ଼ି ବନା ହେଇଛି, ତ ସେ କାଠ ସିଢ଼ି ଦ୍ୱାରା ଆମେ ଆଉ ପୁରା ତାଜମହଲର ପୁରା ଉପରକୁ ଯାଉଛୁ।
ଆସ, ଫାଙ୍କା ଅଛି, ପଳେଇ ଆସ। ଆମେ ଏଇଠି କମ୍ ଲାଇନ୍ ଲଗେଇଥିଲେ ନା। ଫାଙ୍କା ଅଛି, ପଳେଇ ଆସ, ପଳେଇ ଆସ।
ଆମେ ବର୍ତ୍ତମାନ ତାଜମହଲ ଭିତରକୁ ଏଣ୍ଟ୍ରି କରୁଛୁ। ତାଜମହଲ ଭିତରେ ଶାହଜାହାନ ଆଉ ମମତାଜଙ୍କର ସମାଧି ଅଛି। ଆପଣ ଯେଉଁ ଦେଖୁଛନ୍ତି ବଡ଼ ସମାଧିଟା, ସେଇଟା ହେଉଛି ଶାହଜାହାନଙ୍କର, ଆଉ ଯେଉଁଟା ଛୋଟ, ତାଠୁ ଟିକେ ଛୋଟଟା ହାଇଟ୍ରେ ଦେଖାଯାଉଛି, ସେଇଟା ହେଉଛି ମମତାଜଙ୍କର। ମୁଗଲ ସମ୍ରାଟ ଶାହଜାହାନ 1628ରୁ 1658 ପର୍ଯ୍ୟନ୍ତ ଶାସନ କରିଥିଲେ। ଆଉ ସେ 1632 ମସିହାରେ ତାଙ୍କର ସ୍ତ୍ରୀ ମୁମତାଜଙ୍କ ପାଇଁ, ମୁମତାଜଙ୍କ ସ୍ମୃତିରେ ଏଇ ତାଜମହଲଟାକୁ ବନେଇଥିଲେ।
हाँ, तो मैम ना एक्चुअली मैं कुछ यहाँ आया हूँ घूमने के लिए, कुछ प्लान बन गया, तो मैं क्या करूँ मैम ना एक सप्ताह के अंदर में। ठीक है मैम, मैं बहुत जल्दी मैं आपसे बात करता हूँ। Thank you. Hello, हाँ दर्शन जी।
ମାଉସୀ ଝିଆରୀ ତାଙ୍କର ଫଟୋ ଉଠାଉଛନ୍ତି। ତାଜମହଲକୁ ଯମୁନା ନଦୀ କୂଳରେ ବନାଯାଇଥିଲା। ଏଇଟା ହେଉଛି ଯମୁନା ନଦୀ। ଯମୁନା ନଦୀର ପୁରା ପାଖରେ ହେଉଛି ତାଜମହଲ। ଆଉ ତାଜମହଲରେ ଛିଡ଼ା ହେଲେ ଲାଲକିଲ୍ଲା ପୁରା ଦେଖାଯାଏ, ଆଉ ମାନେ ପୁରା ତାର ହାଲକା କିଛି କିଛି ଭ୍ୟୁ ଦେଖାଯାଏ ଲାଲକିଲ୍ଲାର। କିଲ୍ଲାକୁ ବି ଯେଉଁମାନେ ଯାଇଥିବେ ଦେଖିବା ପାଇଁ, ସେମାନେ ତ ସେଠି ଛିଡ଼ା ହେବେ, ତାଜମହଲ ବି ଦେଖାଯାଏ। ସେଇଠି ଜାଣିଛୁ ନା? ସେଇଟା ଦେଖନ୍ତୁ, ପୁରା ଲାଲକିଲ୍ଲା ଦେଖାଯାଉଛି।
ଗୁଡୁ, ଗୁଡୁ।
ହେଇଗଲା।
ଏଇଠି ମଙ୍କି ବସି।
ହଁ, ମୁଁ କାଲି କଲ୍ କରିଛି।
ଆସ। ଗୁଡୁ। ବହୁତ ଜୋର ଶୋଷ ଲାଗୁଛି, ଚାଲ ପାଣି ପିଇବାରେ।
ଆମେ ଏବେ ଗେଟ୍ର ବାହାରକୁ ଯାଉଛୁ। ଆମେ ଏବେ ଏଇଠୁ ଗାଡ଼ି କରିକି ଯିବୁ ପୁଣି ଆମର ପାର୍କିଂ ଏରିଆରେ ଯେଉଁଠି ଗାଡ଼ି ଥିଲା ସେଇ ସେତେ ପର୍ଯ୍ୟନ୍ତ, କାହିଁକିନା ଭିତରକୁ ବାହାର ଗାଡ଼ି କିଛି ଆଲାଉ ନାହିଁ। ଏଇ ଗାଡ଼ି ସବୁ ଚାଲେ ତ ଯିବା ଆସିବା କରିବା ପାଇଁ ପାର୍କିଂ ଏରିଆ ପର୍ଯ୍ୟନ୍ତ। ଆଗ୍ରା ବୁଲିକି, ଆଗ୍ରା ତାଜମହଲ ବୁଲିକି ଆସିଲା ପରେ ଏବେ ଆମେ ଗୋଟେ ହୋଟେଲରେ ବସିଛୁ। ସେଇ ଆଗ୍ରାର ଗୋଟେ ହୋଟେଲରେ ବସିଛୁ ଏବେ ଖାଇବା ପାଇଁ। ଏବେ ଆମେ ଖାଇବୁ, ୟା ପରେ ପୁଣି ନେକ୍ସଟ ଯୁଆଡ଼େ ବୁଲାବୁଲି ହେବ। ଆଉ ଆଗ୍ରାରେ ବୁଲିବାଲିକି ଏବେ ମଥୁରା ଯାଉଥିଲୁ, ତ ରାସ୍ତାରେ ଗୋଟେ ଢାବାରେ ଏବେ ଲଞ୍ଚ କରୁଛୁ, କାହିଁକିନା ସକାଳେ ଏମିତି ଯାହା ବ୍ରେକଫାଷ୍ଟ ଖିଆ ହେଇଥିଲା, ଆଉ କିଛି ସେମିତି ଖିଆ ହେଇନଥିଲା। ତ ଏବେ ଲଞ୍ଚ କରିସାରିଲା ପରେ ଯିବୁ ମଥୁରା, ମଥୁରା ପରେ ପୁଣି ଯିବୁ ବୃନ୍ଦାବନ। ମଥୁରା ଆଉ ବୃନ୍ଦାବନରେ ଯାହା ବି ବ୍ଲଗ୍ ବନେଇବି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏଇ ଭିଡ଼ିଓକୁ ଯଦି ମୁଁ ମଥୁରା ବୃନ୍ଦାବନ ବ୍ଲଗ୍ ସାଙ୍ଗରେ ଆଡ଼୍ କରୁଛି, ତାହେଲେ ବହୁତ ଲଙ୍ଗ୍ ହେଇଯିବ। ତ ଆଗ୍ରା ବାଲା ଭିଡ଼ିଓ ଆଉ ମଥୁରା ଆଉ ବୃନ୍ଦାବନ ବାଲା ଭିଡ଼ିଓ ଦୁଇଟା ପାର୍ଟରେ ମୁଁ ଅପଲୋଡ଼ କରିବି। ତ ଆଜିର ଏଇ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ, ମଥୁରା ଆଉ ବୃନ୍ଦାବନ ବାଲା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।